ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ପ୍ଲାଷ୍ଟିକ୍ ଆଧାର କାର୍ଡ଼ଟିକୁ ନିଜର ମୋବାଇଲରେ ଅନଲାଇନ୍ ଅର୍ଡ଼ର କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ UIDAI ଲେଖିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କିମ୍ବା uidai.gov.in ଲେଖିକି ମଧ୍ୟ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ uidai.gov.in ୱେବସାଇଟ୍ଟି ଆସିଯିବ। ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, UIDAI ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, UIDAI ୱେବସାଇଟ୍ଟି ଓପନ୍ ହୋଇଯାଇଛି। ତଳେ ଏଠାରେ ଆପଣଙ୍କୁ ଗେଟ୍ ଆଧାର ଦେଖାଯିବ। ତ ଗେଟ୍ ଆଧାର ତଳେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖାଯିବ। ତ ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳ ସାଇଡ଼୍ରୁ 2 ନମ୍ବରରେ ଦେଖନ୍ତୁ, ଅର୍ଡ଼ର ଆଧାର PVC ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଅର୍ଡ଼ର ଆଧାର PVC ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ, "Enter your 12 digit Aadhaar number" ଦିଆଯାଇଛି କିମ୍ବା 16 ଡିଜିଟ୍ ଭର୍ଚୁଆଲ୍ ID କିମ୍ବା 28 digit EID number ଦେଇକି ଏଠାରୁ ଆପଣ ଆରମ୍ଭ କରିପାରିବେ। ତ ଏଠାରେ ଦେଖନ୍ତୁ, ନିଜର ଯଦି ଆଧାର ନମ୍ବର ଅଛି, ତାହେଲେ ଆଧାର ନମ୍ବରଟି ଏଠାରୁ ଫିଲ୍ଅପ୍ କରିନିଅନ୍ତୁ। ତ ଯେହେତୁ ମୋର ଆଧାର ନମ୍ବର ଅଛି, ସେଥିପାଇଁ ଏଠାରେ ଆଧାର ନମ୍ବରଟିକୁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଆଧାର ନମ୍ବରଟିକୁ ଭରି ନେବା। ତ ଆପଣ ମଧ୍ୟ ଏହିଭଳି ନିଜର ଆଧାର ନମ୍ବରଟିକୁ ଫିଲ୍ଅପ୍ କରିନିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ଯାହାକି କ୍ୟାପଚା କୋଡ଼୍ ଦେଖାଯିବ। ତ କ୍ୟାପଚା କୋଡ଼୍ଟିକୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ ସ୍ମଲ୍ ଲେଟର୍ରେ ଥିଲେ ସ୍ମଲ୍ ଲେଟର୍ କରିଦେବେ, କ୍ୟାପିଟାଲ୍ ଲେଟର୍ରେ ଥିଲେ କ୍ୟାପିଟାଲ୍ ଲେଟର୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏହିଭଳି ଦେଖାଯିବ। ତ ଏଠାରେ ଆପଣ ଦେଖିପାରୁଥିବେ, "My mobile number is not register" ଦିଆଯାଇଛି। ତ ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ତାହେଲେ ଏହି ବକ୍ସ ଉପରେ ଆପଣ ଟିକ୍ ଚିହ୍ନ ଲଗାଇଦେବେ। ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଲଗାଇବେ ନାହିଁ। ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ଏହି ବକ୍ସ ଉପରେ ଟିକ୍ ଚିହ୍ନ ବା ରାଇଟ୍ ଚିହ୍ନ ଲଗାଇଦେବେ ଏବଂ ଗୋଟିଏ ମୋବାଇଲ ନମ୍ବର ଦେଇଦେବେ, ଯେଉଁଥିରେ କି ଆପଣଙ୍କର OTP ଯିବ। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ଅଛି, ତାହେଲେ ଏଥିରେ ଆପଣଙ୍କୁ ଟିକ୍ ଚିହ୍ନ ଲଗାଇବାର କୌଣସି ଦରକାର ନାହିଁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ଆଧାର ନମ୍ବରଟି ରେଜିଷ୍ଟର ଥିବ, ସେହି ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। ସେହି OTPଟିକୁ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଦେଖନ୍ତୁ, ମୋର ଆଉ ଗୋଟିଏ ମୋବାଇଲରେ ଆସିଯାଇଛି, ତ OTPଟିକୁ ଦେଇଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ ବକ୍ସ ମିଳିଯିବ। ତ ଏହି ଚେକ୍ ବକ୍ସ ଉପରେ ଯାହାକି ଆପଣ ରାଇଟ୍ ଚିହ୍ନ ଲଗାଇଦେବେ। ଟିକ୍ ଚିହ୍ନ ଲଗାଇ ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କର ଯାହାକି ଗୋଟେ ପ୍ରିଭ୍ୟୁ ଦେଖାଇ ଦିଆଯିବ, ଅର୍ଡ଼ର ଆଧାର କାର୍ଡ଼। ତ ଏଠାରେ ଦେଖିପାରୁଥିବେ, ଭେରିଫାଇ your Aadhaar details ଦିଆଯାଇଛି। ପ୍ରଥମେ ଆପଣଙ୍କର ନାମ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ଆପଣଙ୍କର ଆଡ୍ରେସ୍ ଆସିଯିବ। ଆଉ ଏଠାରେ ଗୋଟିଏ ପ୍ରିଭ୍ୟୁ ଦେଖାଇ ଦିଆଯିବ ଯେ ଆପଣଙ୍କର ଆଧାର କାର୍ଡ଼ଟି ବା PVC ଆଧାର କାର୍ଡ଼ଟି କେମିତି ଦେଖାଯିବ। ତ ଦେଖନ୍ତୁ, "In case you find any", ତ ଦେଖନ୍ତୁ, ଆପଣଙ୍କର ଯଦି କିଛି ଇନ୍ଏକୁରେସି କିମ୍ବା ମିସିଂ କିମ୍ବା ଓଲ୍ଡ ଅଛି, ତାହା ଏଠାରେ ଆପଣ ଅପଡ଼େଟ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠାରେ ଯାହାକି ମେକ୍ ପେମେଣ୍ଟ ଦିଆଯାଇଛି, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନଥିଲା, ତାହେଲେ ଆପଣଙ୍କୁ ପ୍ରିଭ୍ୟୁ ଦେଖାଇବ ନାହିଁ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ଦେଖାଇ ଦିଆଯିବ, ଦେଖିପାରୁଥିବେ, ଚୁଜ୍ ଏ ପେମେଣ୍ଟ ଅପସନ୍ ଦିଆଯାଇଛି। ଟୋଟାଲ୍ ପେଏବଲ୍ ଆମାଉଣ୍ଟ 50 ଟଙ୍କା। ଆପଣଙ୍କୁ 50 ଟଙ୍କା ପେ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କୁ ସ୍ପିଡ୍ ପୋଷ୍ଟରେ ଆପଣଙ୍କ ଘରକୁ ଆସିଯିବ ଏହି କାର୍ଡ଼ଟି। ତ କାର୍ଡ଼ କ୍ରେଡ଼ିଟ୍ ଆଉ ଡେବିଟ୍ କାର୍ଡ଼ରେ ପେ କରିପାରିବେ, ନେଟ୍ ବ୍ୟାଙ୍କିଂ ଦ୍ୱାରା କରିପାରିବେ, ତାପରେ UPI ଦ୍ୱାରା କରିପାରିବେ। ତ ମୁଁ ଏଠାରେ UPI ଦ୍ୱାରା କରିଦେଉଛି। ତ UPI ଦ୍ୱାରା ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ଲିକ୍ କରିଦେଉଛି। ତ UPI ଦ୍ୱାରା କ୍ଲିକ୍ କରିଦେବା। ତାପରେ ଫୋନ୍ପେଟିକୁ ସିଲେକ୍ଟ କରିନେଉଛି। ତାପରେ ଫୋନ୍ପେର ଗୋଟିଏ UPI ID ଦେଇଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଯିବ। ତାପରେ ଭେରିଫାଏ ହୋଇସାରିଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ଆପଣଙ୍କ ଯେଉଁ ଆପ୍ ଦ୍ୱାରା ଆପଣ କରିବାକୁ ଚାହୁଁଛନ୍ତି, ସେହି ଆପ୍ଟିକୁ ଓପନ୍ କରିବାକୁ ପଡ଼ିବ ଏବଂ ଆପ୍ରୁଭ୍ କରିବାକୁ ପଡ଼ିବ। "Open PhonePe mobile app and approve payment of ₹50" ଦିଆଯାଇଛି। ତ ଫୋନ୍ପେ ଆପ୍ଟିକୁ ଏଠାରୁ ମୁଁ ଓପନ୍ କରିକି ଦେଖାଇ ଦେଉଛି ଆପଣମାନଙ୍କ ସାମ୍ନାରେ, ଆଉ ଯାହାକି ଏଠାରେ ମୁଁ ପେ କରିକି ମଧ୍ୟ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣଙ୍କୁ ମଧ୍ୟ ଠିକ୍ ଏହିଭଳି କରିବାକୁ ପଡ଼ିବ। ତ ଫୋନ୍ପେଟିକୁ ଓପନ୍ କରିନେବା। ତାପରେ ନୋଟିଫିକେସନ୍ ଗୋଟିଏ ଫୋନ୍ପେରେ ମୋତେ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଦେଖିପାରୁଥିବେ, ଆସିଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଏହାକୁ ପେମେଣ୍ଟ କରିଦେଉଛି। ପେ ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବ୍ୟାଙ୍କଟି ସିଲେକ୍ଟ କରିବାକୁ ପଡ଼ିବ। ମୋର ଷ୍ଟେଟ୍ ବ୍ୟାଙ୍କ ଅଛି, ତ ସେଣ୍ଡ ଉପରେ କ୍ଲିକ୍ କରିଦେଉଛି।
ସରି ଫ୍ରେଣ୍ଡସ୍, ଯାହାକି ଏଠାରେ ମୋତେ ଥଣ୍ଡା ହୋଇଯାଇଛି, ତ ଏଠାରେ ମୁଁ କହିବାରେ ମୋତେ କିଛି ଅସୁବିଧା ହେଉଛି। ତାପରେ UPI ପିନ୍ଟି ଦେଇଦେବେ। ତାପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଯାହାକି payment ₹50 Unique Identification Authority of India successful ହୋଇଯାଇଛି। ତ ଏଠାରେ ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଦେଖିପାରିବେ, ଚେକ୍ ବାଲାନ୍ସ କରିପାରିବେ। ତ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଠାରୁ ଆପଣ ଦେଖି ମଧ୍ୟ ପାରିବେ। ତ ଦେଖିପାରୁଥିବେ, ପେମେଣ୍ଟ ସକ୍ସେସଫୁଲ୍ ହୋଇଯାଇଛି। ତାପରେ ଫ୍ରେଣ୍ଡସ୍, ଆପଣ ଯାହାକି ସେହି ଯେଉଁ ଆପ୍ରେ ଆପଣ କରୁଥିଲେ, ସେଇ ଆପ୍ଟିକୁ ରିଡାଇରେକ୍ଟ ମଧ୍ୟ କରିପାରିବେ। ତ ଏଠାରେ ଡନ୍ ଉପରେ କ୍ଲିକ୍ କରିଦେବା। ଡନ୍ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେହି ଆପ୍ଟିକୁ ପୁଣି ଥରେ ଏଠାରୁ ଓପନ୍ କରିନେବେ। ତ କ୍ରୋମ୍ ବ୍ରାଉଜରଟିକୁ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏଠାରେ ମୋର ସକ୍ସେସଫୁଲ୍ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, payment receipt for the order Aadhaar card transaction successful। ତାପରେ ପେମେଣ୍ଟ ଡେଟ୍ ଆସିଯାଇଛି, ତାପରେ SRN number ଆସିଯାଇଛି, ରିସିପ୍ଟ ନମ୍ବର ଆସିଯାଇଛି, ଟ୍ରାଞ୍ଜାକ୍ସନ୍ ID ଆସିଯାଇଛି, ତାପରେ 50 ଟଙ୍କା, ତାପରେ ଆଧାର ନମ୍ବର ଦିଆଯାଇଛି। ତାପରେ ଡାଉନଲୋଡ଼ ପେମେଣ୍ଟ ରିସିପ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କରିକି ଏଠାରୁ ଆପଣ ଏହାକୁ ରିସିପ୍ଟଟିକୁ ଡାଉନଲୋଡ଼ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଡାଉନଲୋଡ଼ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ମୋର ରିସିପ୍ଟଟି ଡାଉନଲୋଡ଼ ହୋଇଯାଇଛି। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ଗୋଟେ ନମ୍ବର ମିଳିଯିବ, SRN number. ତ ଏହି ନମ୍ବରଟିକୁ ଆପଣ ଏଠାରୁ କପି କରିନେବେ ଏବଂ ଆପଣ ଯାହାକି ଆପଣଙ୍କର ଆଧାର କାର୍ଡ଼ ହେଲା ନା ନାହିଁ, ତାହା ଏହାକୁ ଆପଣ ଯାହାକି ଫ୍ରେଣ୍ଡସ୍ ଏଠାରୁ ଆପଣ ଚେକ୍ ମଧ୍ୟ କରିପାରିବେ। ତ ଏଠାରେ ଏହାକୁ PDFରେ ମୁଁ ସେଭ୍ କରି ନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ସେଭ୍ ହୋଇଯାଇଛି। ତ ବର୍ତ୍ତମାନ କେମିତି ଆପଣ ଚେକ୍ କରିବେ, ତାହା ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଠାରେ ଦେଖନ୍ତୁ, ଚେକ୍ ଷ୍ଟାଟସ୍ ଦିଆଯାଇଛି, "Check the status of your Aadhaar card"। ତ ଏଠାରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଇ ଦିଆଯିବ, SRN number. ତ ଦେଖନ୍ତୁ ଫ୍ରେଣ୍ଡସ୍, ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠାରେ ପ୍ରଥମେ ଆପଣଙ୍କୁ SRN number ଦେବାକୁ ପଡ଼ିବ। ଆପଣଙ୍କୁ ଯେଉଁ SMSରେ ମିଳିଥିବ, ତାହାକୁ ଦେଇପାରିବେ କିମ୍ବା ଆପଣ ଯେଉଁ ରିସିପ୍ଟଟି ଡାଉନଲୋଡ଼ କରିଥିବେ, ସେଥିରୁ ମଧ୍ୟ ଆଣିପାରିବେ। ତାପରେ ଆଧାର ନମ୍ବରଟି ଦେଇଦେବେ, ତାପରେ କ୍ୟାପଚା କୋଡ଼ଟି ଦେଇଦେବେ, ତାପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ ଯେ ଆପଣଙ୍କର ହୋଇଛି ନା ନାହିଁ। ତ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବା। ତ ଦେଖିପାରୁଥିବେ, ଏଠାରେ ଯାହାକି SRN number ଆସିଯାଇଛି, ପେମେଣ୍ଟ ସକ୍ସେସଫୁଲ୍ ହୋଇଯାଇଛି। ତ ଏଠାରୁ ଡାଉନଲୋଡ଼ ଏଗେନ୍ ଆପଣ ଯାହାକି ଆକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ଅର୍ଡ଼ର କରିବାକୁ ପଡ଼ିବ ଏବଂ ଆପଣଙ୍କୁ 15 ଦିନରୁ ଗୋଟିଏ ମାସ ମଧ୍ୟରେ ଆପଣଙ୍କ ଯାହାକି PVC, ଯାହାକି ଆପଣଙ୍କର ପ୍ଲାଷ୍ଟିକ୍ ବାଲା ଆଧାର କାର୍ଡ଼ଟି ଘରେ ଡାକ ମାଧ୍ୟମରେ ଆସିଯିବ, ସ୍ପିଡ୍ ପୋଷ୍ଟରେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ବନେଇବାରେ କିଛିଟା ମୋତେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୋତେ ଥଣ୍ଡା ହୋଇଯାଉଛି ଆଣ୍ଡ ସର୍ଦ୍ଦି ହୋଇଯାଉଛି। ସେଥିପାଇଁ ଫ୍ରେଣ୍ଡସ୍, ଯାହାକି ଭଏସ୍ଟି କ୍ଲିଅର୍ ଆସୁନାହିଁ, ତ ଆପଣମାନେ ଚଲେଇ ନେବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।